ଲକଡାଉନ ଏହି ନାଁ ଶୁଣିବା ମାତ୍ରେ ମନରେ ଭୟ ସୃଷ୍ଟି ହୋଇଯାଏ। କରୋନାର ଦ୍ୱିତୀୟ ଲହରୀ ପାଇଁ ସବୁଆଡ଼େ ସଟଡାଉନ ଓ ଲକଡାଉନ। ବଜାର ଘାଟ ସୁନସାନ, ସବୁଆଡ଼େ ଖାଁ ଖାଁ। ନା ଆଗ ଭଳି ଗାଡ଼ି ଚାଲୁଛି ନା ସେ ଜନଗହଳି। ତେବେ ସପ୍ତାହାନ୍ତ ସଟଡାଉନ ସମୟରେ ସମସ୍ତେ ନିୟମ ଓ କଟକଣାକୁ ମାନି ନିଜ ଘରେ ସୁରକ୍ଷିତ ରହୁଥିବା ବେଳେ ଅସହାୟ, ନିରାଶ୍ରୟ, ମାନସିକ ବିକୃତଙ୍କ କଥା କିଏ ବା ପଚାରେ? ଖାଇବା ଟିକିଏ ପାଇଁ ସତେ ଯେମିତି ଡହଳ ବିକଳ ହେଉଛନ୍ତି। ନା ଅଛି ଘର, ନା କେହି ପରିବାର ଲୋକ। ନିସାହାରା ଲୋକଟିଏ ମୁଠେ ଖାଇବା ପାଇଁ ଚାତକ ପରି ଚାହିଁ ବସିଥାଏ। ମିଳିଲେ ଖାଏ, ନ ମିଳିଲେ ଉପାସରେ କେଉଁ ଗଛ ମୂଳରେ ନଚେତ୍ କାହା ବାରଣ୍ଡାରେ ଆଶ୍ରୟ ନେଇଥାଏ। ଏହିଭଳି ଲୋକମାନଙ୍କ ମୁହଁରେ ହସ ଫୁଟାଇ ପେଟକୁ ଗଣ୍ଡେ ଆହାର ଦେବା ପାଇଁ ବଜାରକୁ ବାହାରେ କେଇ ଖଣ୍ଡ ସ୍କୁଟି, ଆଉ ଗାଡ଼ିରେ ଥାନ୍ତି କେତେ ଜଣ ଝିଅ। କାହା ହାତରେ ଭାତ, ଡାଲମା, ଖଟା ତ ଆଉ କାହା ହାତରେ ଅଣ୍ଡା, କଦଳୀ, କେକ୍ ଓ ଫଳ। ଆପଣ ଭାବୁଥିବେ ଏମାନେ କିଏ? ହଁ ଆଜ୍ଞା, ଏମାନେ ହେଉଛନ୍ତି ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘର ନାରୀ ସମାଜସେବୀମାନେ। ସପ୍ତାହାନ୍ତ ସଟଡାଉନ ସମୟରେ ନିଜ ଜୀବନକୁ ବିପଦରେ ପକାଇ ଘରୁ ପାଦ କାଢି ବାହାରିଛନ୍ତି ଅସହାୟ ଲୋକଙ୍କ ପେଟକୁ ଦୁଇ ମୁଠା ଖାଦ୍ୟ ଦେବା ପାଇଁ ଏବଂ ଦେଉଥିବା ଖାଦ୍ୟକୁ କିଭଳି ଆନନ୍ଦ ମନରେ ଖାଉଛନ୍ତି ଟିକେ ଦେଖନ୍ତୁ। ତେବେ ସଂଘର ଏ ଝିଅମାନେ ଢେଙ୍କାନାଳର ଗର୍ବ ଓ ଜଣେ ଜଣେ ନାରୀ ଜାତି ପାଇଁ ଆଦର୍ଶ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ବେଳେ କରୋନା ମହାମାରୀ ସମୟରେ ଏଭଳି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ସ୍ୱର୍ଣ୍ଣପ୍ରଭା ନାୟକ ମୋ ନାଁ।
କେମିତି କ'ଣ କରୁଛନ୍ତି ଯେଉଁ ସାହାଯ୍ୟ ସହଯୋଗ?
ଆମେ ଆର ସପ୍ତାହ ଲକଡାଉନ, ଏ ଯେଉଁ ସଟଡାଉନରେ ଆମେ ସଟରଡେରେ ସୌମ୍ୟା ମିଶ୍ର ଆଉ ମୁଁ ନିଜେ ଆମେ ହାତରେ ରୋଷେଇ କରିକି ରୁଟି ଡାଲମା ଦେଇଥିଲୁ। ତ ଆଉ ଆମ ସହଯୋଗୀମାନେ, ଆମର ସାଙ୍ଗସାଥି ଯେଉଁମାନେ ଅଛନ୍ତି, ସେମାନେ ପଇସା ଡୋନେଟ୍ ବି କରନ୍ତି, ଖାଇବା ଅର୍ଡ଼ର ବି ଦେଇକି ଆମକୁ ଫୋନ୍ କରନ୍ତି। ଆମେ ତ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିପାରିବୁନି ନା, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେତିକି ଚେଷ୍ଟା ବି କରୁଛୁ। ଆଗକୁ ବି ଆମ ଚେଷ୍ଟା ଜାରି ରହିବ।
ନମସ୍କାର, ମୋ ନାଁ ଅନନ୍ୟା ଦାସ। ମୁଁ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘର ସେକ୍ରେଟାରୀ।
ବର୍ତ୍ତମାନ କେମିତି କ'ଣ ସାହାଯ୍ୟ ସହଯୋଗ ଯେଉଁ କରୁଛନ୍ତି ଅସହାୟମାନଙ୍କୁ, କ'ଣ ଭାବିକିନା କରୁଛନ୍ତି ଏବଂ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଆମେ ସମସ୍ତେ ଦେଖୁଛେ କରୋନାରେ ଏବେ ବହୁତ ମାନେ ଲୋକ ପୀଡ଼ିତ ଅଛନ୍ତି। ସେଥିପାଇଁ ଆମ ସରକାର ବହୁତ ରୁଲ୍ସ ରେଗୁଲେସନ୍ କରିଛନ୍ତି। ସାପ୍ତାହିକ ସଟ୍ଡାଉନ୍ ବି ହେଉଛି ଏବଂ ଯାତାୟାତ ବି ସବୁ ବନ୍ଦ ଅଛି। ଏହାଦ୍ୱାରା ବହୁତ ଅସହାୟ ଲୋକ ଖାଇବା ପିଇବା ବହୁତ ତାଙ୍କର ଅସୁବିଧା ହେଉଛି। ସେମାନେ ଖାଇବା ପିଇବା ପାଉନାହାନ୍ତି। କେବଳ ମଣିଷ ନୁହଁ, କେବଳ ଲୋକମାନେ ନୁହଁ, ପଶୁମାନେ ବି, ଗାଈ ହୁଅନ୍ତୁ, ରାସ୍ତାରେ ବୁଲୁଥିବା କୁକୁରମାନେ ହୁଅନ୍ତୁ, ସେମାନେ ବି ଖାଇବାରେ ତାଙ୍କର ଅସୁବିଧା ହେଉଛି। ତେଣୁ ଆମେ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ତରଫରୁ ସଂଘର ସଦସ୍ୟମାନେ ପୂର୍ବଥର ଯେଉଁ ସାପ୍ତାହିକ ଲକଡାଉନ୍ ହେଇଥିଲା, ସକାଳେ ଆମେ ବ୍ରେଡ଼୍ ବିସ୍କୁଟ୍ ଦେଇଥିଲୁ, ଦ୍ୱିପହରେ ରୁଟି ଡାଲମା ଏବଂ ରାତିରେ ଉପମା ଆଉ ତରକାରୀ ଦେଇଥିଲୁ। ଏବଂ ଆଜି ସାପ୍ତାହିକ ସଟ୍ଡାଉନରେ ଆମେ ସକାଳେ ବ୍ରେଡ଼୍ ଆଉ ବିସ୍କୁଟ୍ ଦେଇଥିଲୁ, ଆଉ ଏବେ ଖାଇବାକୁ ଦିଆହେଲା ଅଣ୍ଡା, କେକ୍, ବିସ୍କୁଟ୍ ଆଉ ଭାତ, ଡାଲମା, ଖଟା ଇତ୍ୟାଦି ଦିଆଯାଇଛି। ଆମେ ଆଶା କରୁଛୁ ଆଉ ସମସ୍ତଙ୍କୁ ଏହା ଅନୁରୋଧ କରୁଛୁ କି ଯାହାଦ୍ୱାରା ଯେତିକି ସମ୍ଭବ ହେଉଛି ଦୟାକରି ଅସହାୟ ଲୋକମାନଙ୍କୁ, ପଶୁମାନଙ୍କୁ ଯେତେ ସବୁ ଅଛନ୍ତି ତାଙ୍କୁ ସହାୟତା କରନ୍ତୁ। ଗୋଟେ ବକ୍ତର ଖାଇବା ବି ପଶୁମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ସମୟରେ, ଯେହେତୁ ଏତେ ସବୁ ପ୍ରୋବ୍ଲେମ୍ସ ଚାଲିଛି। ତ ମୁଁ ଆଶା କରିବି ସମସ୍ତେ ସହାୟତାର ହାତ ବଢ଼ାନ୍ତୁ ଏବଂ ସମସ୍ତେ ନିଜ ଆଡ଼ୁ ଲୋକମାନଙ୍କୁ ହୁଅନ୍ତୁ, ପଶୁମାନଙ୍କୁ ସହାୟତା ଦିଅନ୍ତୁ।